ମାଲକାନଗିରିରେ କରୋନା ଆଉ ଛତିଶଗଡ଼ରେ କମ୍ପନ। ମାଲକାନଗିରି ଜିଲ୍ଲାରେ 19 କରୋନା ପଜିଟିଭ ଚିହ୍ନଟ ହେଲା ପରେ ପଡ଼ୋଶୀ ଛତିଶଗଡ଼ ସୁକମା ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶା ଛତିଶଗଡ଼ ସୀମାକୁ ପୁରା ସିଲ୍ କରାଯାଇଛି। ସୀମାନ୍ତ ଝାପ୍ରା ଓ ପଡ଼ିଆରେ ସଶସ୍ତ୍ର ସୁରକ୍ଷା ବଳ ମୁତୟନ କରାଯାଇଛି। ଓଡ଼ିଶା ଦେଇ ଯାଉଥିବା ସମସ୍ତ ଯାନବାହନ ଆଉ ଯାତ୍ରୀଙ୍କ ଉପରେ ରୋକ ଲଗାଯାଇଛି। ଏହା ସହିତ ସୁକମା ଜିଲ୍ଲାର ସମସ୍ତ ସାପ୍ତାହିକ ହାଟକୁ ମଧ୍ୟ ବନ୍ଦ କରିଦେଇଛନ୍ତି ଜିଲ୍ଲାପାଳ। ଏ ନିୟମ ଉଲ୍ଲଂଘନ କରିଥିବା ଅନେକ ବ୍ୟବସାୟୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି।
मलकानगिरी में चूँकि केसेस आ चुके हैं और हमारे आसपास के भी जो ज़िले हैं वहाँ भी सिचुएशन ठीक तो प्रतीत नहीं हो रहा है, लेकिन इससे हमें कतई ना घबराने की आवश्यकता है, ना पैनिक करने की आवश्यकता है। हमारा सुकमा ज़िले और जो उड़ीसा का मलकानगिरी ज़िले का जो बॉर्डर है, दो जगह पे पड़ता है। एक दोरनापाल के पास में पड़ता है और एक हमारा यहाँ झापरा सुकमा में पड़ता है। दोनों ही बॉर्डर सील्ड हैं और अगर कोई व्यक्ति अति आवश्यक कार्य से आ भी रहे या जा रहे तो उनका हम लोग हेल्थ चेकअप करते हैं और अगर कोई ऐसी बात हो जो कोई लक्षण दिखाई देते तो हम उनको आने नहीं देंगे। अति आवश्यक कार्य होने पे ही मलकानगिरी जाएं और ज़्यादातर प्रयास हो सके तो मैं एडवाइस करूंगा कि वहाँ पे ना जाएं, क्योंकि चांसेस रहते हैं कि वहाँ से केसेस आ सकते हैं। और अभी वर्तमान में हमने बॉर्डर सील करके रखा हुआ है, कड़ी निगरानी रखी हुई है, तो निश्चित तौर पे इसका एक अच्छा परिणाम आएगा और हम लोग कि अन्य ज़िले से हमारे ज़िले में केसेस आ जाएं ऐसा ना हो, इसके लिए तमाम जो भरपूर प्रयास है वो किए जा रहे हैं।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଚନ୍ଦନ କୁମାର ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଯେ ଓଡ଼ିଶା ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, କିନ୍ତୁ ମାଲକାନଗିରିରେ ଯେତେବେଳେ 19 ଜଣ କରୋନା ପଜିଟିଭ ବାହାରିଛନ୍ତି, ସେତେବେଳେ ଓଡ଼ିଶାରୁ ଯାଉଥିବା ଲୋକେ, ଓଡ଼ିଶାରୁ ଯାଉଥିବା ଯାନବାହନ ଉପରେ ରୋକ ଲଗାଯାଉଛି। ଏପର୍ଯ୍ୟନ୍ତ ସୁକମା ସମ୍ପୂର୍ଣ୍ଣ କରୋନା ମୁକ୍ତ ଅଛି କି? ସୁକମା ଜିଲ୍ଲାରୁ, ପଡ଼ୋଶୀ ଜିଲ୍ଲାରୁ କ'ଣ ଖବର ଆସୁଛି ଏବଂ ଯେଉଁ କଥା ଆମେ କହୁଛେ ଯେ ଓଡ଼ିଶାରେ ବା ମାଲକାନଗିରିରେ କରୋନାକୁ ନେଇ ଛତିଶଗଡ଼ରେ କେତେ କମ୍ପନ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ଆପଣ ଜିଲ୍ଲାପାଳ ଚନ୍ଦନ କୁମାରର ପୁରା ପ୍ରତିକ୍ରିୟା ଆପଣ ଶୁଣିଥିବେ, ସ୍ପଷ୍ଟ ଭାବରେ ଚନ୍ଦନ କୁମାର କହିଛନ୍ତି ସୁକୁମାବାସୀ ମାଲକାନଗିରିକୁ ନ ଯାଆନ୍ତୁ ବୋଲି ଅପିଲ କରାଯାଉଛି। ସୁକୁମାବାସୀଙ୍କୁ କୌଣସି ଅତି ଆବଶ୍ୟକ କାମ ଯଦି ନାହିଁ ସେମାନେ ମାଲକାନଗିରିକୁ ଆସନ୍ତୁ ନାହିଁ, ଏପରି କିଛି ନିବେଦନ କରୁଛନ୍ତି। ଏବଂ ଭିଜୁଆଲ୍ସ ଦେଖି ଆପଣ ଅନୁମାନ କରିପାରୁଥିବେ କେମିତି ଝାପରାଠାରେ ଏବଂ ଯେଉଁ ପଡ଼ିଆ ଓଡ଼ିଶା ପଡ଼ିଆ ଯେଉଁ ଦୋର୍ନାପାଲ ରହିଛି ସେଠାରେ ମଧ୍ୟ ଦୁଇଟି ସୀମା ରହିଛି। ଦୁଇଟି ସୀମାକୁ କେମିତି ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି, ସଶସ୍ତ୍ର ଯବାନମାନଙ୍କୁ ମୁତୟନ କରିଦିଆଯାଇଛି, ସେଗୁଡ଼ିକ ଆପଣ ଦେଖିପାରୁଥିବେ, ଚିତ୍ର ଦେଖି ଅନୁମାନ କରିପାରୁଥିବେ କେତେ କଡ଼ାକଡ଼ି କରିଦିଆଯାଇଛି ଯାଞ୍ଚ ବ୍ୟବସ୍ଥା। କୌଣସି ଓଡ଼ିଶା ବାସିନ୍ଦାଙ୍କୁ ବର୍ତ୍ତମାନ ସୁକମା ଭିତରକୁ ପ୍ରବେଶ କରିବାକୁ ଆଦୌ ଅନୁମତି ଦିଆଯାଉ ନାହିଁ ବୋଲି କୁହାଯାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଲକାନଗିରି ଜିଲ୍ଲାରେ 19ଟି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସୁକମା ଜିଲ୍ଲାର ସମସ୍ତ ସାପ୍ତାହିକ ହାଟକୁ ବନ୍ଦ କରିଦିଆଯାଇଛି। ଏବଂ ଯଦି ଭିଜୁଆଲ୍ ଦେଖି ଆପଣ ଅନୁମାନ କରିପାରୁଥିବେ କିଛି ପିକଅପ୍ ଭ୍ୟାନ୍ ଗୁଡ଼ିକ ଛିଡ଼ା ହୋଇଛି। ପିକଅପ୍ ଭ୍ୟାନ୍ ଗୁଡ଼ିକ ସାପ୍ତାହିକ ହାଟ ପାଇଁ ସେମାନେ ଆସିଥିଲେ ଏବଂ ସମସ୍ତ ବ୍ୟବସାୟୀଙ୍କ ଉପରେ 2000 ଟଙ୍କା ଆର୍ଥିକ ଜରିମାନା ଠୁଙ୍କି ଦିଆଯାଇଛି ସେମାନଙ୍କୁ ଏବଂ ତଣ୍ଡ ଗଣିଛନ୍ତି ସମସ୍ତ ଛୋଟ ବଡ଼ ବ୍ୟବସାୟୀ ବୋଲି ମଧ୍ୟ କୁହାଯାଇପାରେ। ନିହାତି ଭାବରେ କୁହାଯାଇପାରେ ସୁକମା ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇନାହିଁ। ଯେହେତୁ ମାଲକାନଗିରି ଏବଂ ସୁକମା ଜିଲ୍ଲାର ଗୋଟିଏ ବ୍ୟବସାୟିକ ସମ୍ପର୍କ ରହିଛି, ସ୍ୱାସ୍ଥ୍ୟଗତ ସମ୍ପର୍କ ରହିଛି, ସ୍ୱାସ୍ଥ୍ୟ ସେବା ଲାଗି ଯାତାୟାତ କରିଥାନ୍ତି ସୁକମାବାସୀ, ମାଲକାନଗିରିକୁ ଆସିଥାନ୍ତି, ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ମାଲକାନଗିରି ଏବଂ ସୁକମା ବର୍ଡର ବୋଲି କୁହାଯାଇପାରେ। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ପୋଲିସକୁ ମଧ୍ୟ ବାରମ୍ବାର କୁହାଯାଉଛି କୌଣସି ମାଲକାନଗିରି ବାସିନ୍ଦା ଯେମିତି ସୁକମାକୁ ନ ଯାଆନ୍ତୁ ଏବଂ ସୁକମା ବାସିନ୍ଦା ଯେମିତି ମାଲକାନଗିରିକୁ ନ ଆସନ୍ତୁ, ତାହାରି ଉପରେ ନଜର ଦିଆଯାଇଛି। ଏବଂ ଦେଖିପାରୁଥିବେ ସେଠାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ରହିଛି, ଥର୍ମାଲ ସ୍କାନିଂ କରାଯାଉଛି ଯେଉଁମାନେ ବି ବର୍ଡରକୁ ପହଞ୍ଚୁଛନ୍ତି ଏବଂ ଡାକ୍ତର ମଧ୍ୟ ସେଠାରେ ମୁତୟନ ରହିଛନ୍ତି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।